କୁ ସ୍ପଷ୍ଟ ବହୁମତ। 60 ଆସନ ବିଶିଷ୍ଟ ଅରୁଣାଚଳ ପ୍ରଦେଶରେ ବିଜେପି 46ଟି ଆସନରେ ବିଜୟୀ ହୋଇଛି। ସେହିପରି ନ୍ୟାସନାଲ ପିପୁଲ୍ସ ପାର୍ଟି 5 ଆସନରେ ବିଜୟୀ ହୋଇଛି। ନ୍ୟାସନାଲ କଂଗ୍ରେସ ପାର୍ଟି 3, ପିପୁଲ୍ସ ପାର୍ଟି ଅଫ୍ ଅରୁଣାଚଳ 2ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ଗୋଟିଏ ଆସନ ହାତେଇଛି। ସେହିପରି 3 ଆସନ ସ୍ୱାଧୀନ ପ୍ରାର୍ଥୀଙ୍କର ହାତକୁ ଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ 10 ଜଣ ବିନା ପ୍ରତିଦ୍ୱନ୍ଦିତାରେ ବିଜୟୀ ହୋଇଥିଲେ। ଅରୁଣାଚଳ ପ୍ରଦେଶରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 31। ସେପଟେ 32 ଆସନ ବିଶିଷ୍ଟ ସିକିମ୍ ବିଧାନସଭା ଆସନରେ ମଧ୍ୟ ଭୋଟ ଗଣତି ସରିଛି। ଶାସକ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ଏସ୍କେଏମ୍ ପୁଣି ସରକାର ଗଢ଼ିବାକୁ ଯାଉଛି। 32 ଆସନରୁ ଏସ୍କେଏମ୍ 31ଟି ଆସନରେ ବିଜୟୀ ହୋଇଛି। ସେହିପରି ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବା ଏସ୍ଡିଏଫ୍ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହୋଇଛି। ଏଠାରେ ବିଜେପି ଖାତା ଖୋଲିପାରିନାହିଁ। ସିକିମ୍ରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 17।